ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କର ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ସେଇ ଅନୁସାରେ ଆପଣଙ୍କୁ ଶାଢ଼ୀ, ଡ୍ରେସ୍ ସବୁ ଦରକାର ହେଉଛି। ତ ସେଇ ଅନୁସାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସବୁ ନେଇକି ଆସିଛି। ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଏଇ ହଲ୍ଟି ଫ୍ଲିପକାର୍ଟ ହଲ୍ ହେବ। ଯେହେତୁ ଏବେ ସେଲ୍ ଲାଇଭ୍ ଅଛି, ତ ଆପଣମାନେ ସେଲ୍ରେ ବାଏ ମାନେ କିଛି ବାଏ କରନ୍ତୁ। ତା ସାଙ୍ଗରେ ଅଧିକ କିଛି ଯେଉଁଟା ମୋର ଚଏସ୍ ହେଉଛି, ତାକୁ ବି ଲିଙ୍କ୍ ଦେଇଦେବି, ତାକି ଆପଣ ଖୋଜାଖୋଜି ଏତେ ନ କରି ସିଧା ସେଇଠୁ ବାଏ କରିପାରିବେ। ଆଜି ମାନେ ପ୍ରାୟତଃ ନେଇଛି ମାନେ କୁର୍ତ୍ତା ସେଟ୍ ଖୋଜୁ ଖୋଜୁ ମୋତେ କୁର୍ତ୍ତା ଗୁଡ଼ା ପସନ୍ଦ ହେଇଥିଲା। ତ କୁର୍ତ୍ତା ଆଉ କୁର୍ତ୍ତା ସେଟ୍ର କମ୍ବିନେସନ୍ ରହିବ, ମାନେ କିଛିଟା ଏମିତି ରହିବ, କୁର୍ତ୍ତା ବି ରହିବ, କୁର୍ତ୍ତା ସେଟ୍ ବି ରହିବ। ତ ଅଣ୍ଡର ବଜେଟ୍ ମୋତେ 400-500 ଭିତରେ ରହିବ। ତ କୁର୍ତ୍ତା ଗୁଡ଼ାକ 250-300 ଭିତରେ ରହିବ, ଆଉ ବାକି କୁର୍ତ୍ତା ସେଟ୍ଟା ବୋଧେ 400-500। ତ ମୋତେ ବହୁତ ସାରା ବୁକ୍ କରିଥିଲି, ଯେତିକି ଆସିକି ପହଞ୍ଚିଛି ସେତିକି ସୁଟ୍ କରିନେଇଛି, ଆଉ ବାକି ଆସିଲେ ଆପଣଙ୍କୁ ସୁଟ୍ କରି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓ। କହିଥିଲି ମାନେ ସବୁଗୁଡ଼ା ମାନେ କୁର୍ତ୍ତା ସେଟ୍ ହେବନି, ଗୋଟେ ଗୋଟେ ପିସ୍ କୁର୍ତ୍ତା ହେବ। ତ ଏଇଟା ମାନେ ସବୁଗୁଡ଼ା ଏମ୍ବ୍ରଏଡରୀ ପାଟର୍ନ, ଯେହେତୁ ଫେଷ୍ଟିଭ୍ ମାନେ ଗୋଟେ ଲୁକ୍ କ୍ରିଏଟ୍ କରିବାର ଅଛି, ତା ସାଙ୍ଗରେ ଆପଣ ଯଦି ୱେଡ଼ିଂ ଫେଡ଼ିଂରେ ପିନ୍ଧିବେ, ଏଇଟା ବି ବହୁତ ଭଲ ଲାଗିବ ଆଉ ବହୁତ କମ୍ ପ୍ରାଇସ୍ରେ ରେଞ୍ଜରେ ରହୁଛି। ତ ଏଇଟା ମାନେ ଆକ୍ଚୁଆଲି ତାର ମାନେ ସାଇଜ୍ ଗୁଡ଼ା ସବୁ ବହୁତ ସାରା ସାଇଜ୍ ଆଉ ବହୁତ ସାରା କଲର୍ରେ ଆଭେଲେବୁଲ୍ ଅଛି। ସବୁ ପିସ୍, ଗୋଟାଏ ପିସ୍ ନୁହେଁ, ସବୁଥିରେ ଆଭେଲେବୁଲ୍ ରହିଛି। ଆପଣ ଯାଇକି ଚେକ୍ କରିପାରନ୍ତି। ତ ମୁଁ ମୋ ସାଇଜ୍ ହିସାବରେ ମିଡ଼ିୟମ୍ ନେଇଛି, ଯେଉଁଗୁଡ଼ା ପିନ୍ଧିକି ଆପଣଙ୍କୁ ଦେଖେଇଲେ ସାଇଡ଼୍ରେ ଆହୁରି ବି କ୍ଲିୟର୍ ହେବ ଯେ ମିଡ଼ିୟମ୍ ସାଇଜ୍ ପରଫେକ୍ଟ ନାହିଁ। ତ ଏଇଟା ଫାଷ୍ଟ ଖୋଲିକି ଦେଖିନେବା। ତ ମାନେ ସେଠି ତ ସବୁଗୁଡ଼ା ରେୟନ୍ ମେଟେରିଆଲ୍ ଦେଇଥିଲା, କିନ୍ତୁ ମୁଁ ଏଇଟା ଟଚ୍ କଲା ପରେ ମୋତେ ପୁରା ସଫ୍ଟ ମାନେ କଟନ୍ ଲାଗୁଛି, ପିଓର କଟନ୍ ମେଟେରିଆଲ୍ ଉପରେ। ତ ୟାର ମାନେ କଲର୍ଟା ଦେଖିପାରୁଥିବେ, ବ୍ଲୁ ଟାଇପ୍ର, ଯେଉଁଟା ଟିଲ୍ ବ୍ଲୁ କୁହନ୍ତି, ସେଇ ଟାଇପ୍ର କଲର୍, ପିଓର ବ୍ଲୁ ନୁହେଁ। ଆଉ ଏଇଟାର ପୁରା ରାଉଣ୍ଡ ନେକ୍, ତ ନେକ୍ ଦେଖିପାରୁଥିବେ। ତ ଏଇଟା ହେଉଛି ହ୍ୱାଇଟ୍ ଲେଗିଙ୍ଗସ୍ ଉପରେ, ହ୍ୱାଇଟ୍ ପ୍ୟାଣ୍ଟ ଉପରେ ବହୁତ ଭଲ ଲାଗିବ। ଆଉ ୟାର ବ୍ରାଣ୍ଡିଂ ରହୁଛି ପାତ ବ୍ରୋ କରିକି, ଆଉ ସାଇଜ୍ ମିଡ଼ିୟମ୍ ରହୁଛି। ଆଉ ତା ସାଙ୍ଗରେ ଏହାର ଏମ୍ବ୍ରଏଡ଼ରୀ କାମଟା, ଯେଉଁଟାକି ମେସିନ୍ ଏମ୍ବ୍ରଏଡ଼ରୀ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ମାନେ ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ଗୋଟା ଗୋଟା ପ୍ରାଇସ୍ ଆପଣଙ୍କର ମାନେ ୟୁ ମାନେ କୁହନ୍ତି ଯେଉଁଟାକି ପୁରା ଆପଣଙ୍କର ଠିକ୍ ଜିନିଷ ଆପଣଙ୍କୁ ମିଳୁଛି। ତା ସାଙ୍ଗରେ ମୋତେ ଏତେ ପାଖରୁ ଦେଖାଉନଥିଲା, ମାନେ ମୁଁ ତ ଏମିତି ଖାଲି ଏମ୍ବ୍ରଏଡ଼ରୀ ଦେଖିକି ବୁକ୍ କରିଥିଲି। ତା ସାଙ୍ଗରେ ଛୋଟ ଛୋଟ ଯେଉଁ ଚୁମକି, ତାର ଡିଟେଲିଂ ହେଇଛି, ପୁରା ପାଖରୁ ଯେ ଦେଖିପାରୁଛି। ଆଉ ତାର ହାତ ଗୁଡ଼ା ହେଉଛି 3/4 ସ୍ଲିଭ୍, ଯେଉଁଟାକି ଆପଣଙ୍କର ନେକ୍ର ଯେମିତି ଏମ୍ବ୍ରଏଡ଼ରୀ ରହିଛି, ତ ତାର ହାତରେ ବି ସେଇଭଳିଆ ଡିଟେଲିଂ କରିଛନ୍ତି। ପାଖରୁ ବି ଦେଖାଉଛି ହାତ କେତେ ସୁନ୍ଦର ଅଛି। ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ, ହ୍ୱାଇଟ୍ ଦୁପଟ୍ଟା ସାଙ୍ଗରେ ଆପଣ ବି ପେୟାର ଅପ୍ କରିପାରିବେ, କାରଣ ଆମେ ବହୁତ ସାରା ମିକ୍ସ ମ୍ୟାଚ୍ କରନ୍ତି। ତ ମୁଁ ବେଶୀ ଆପଣଙ୍କୁ ଏ ଲାଇନ୍ କୁର୍ତ୍ତା ଗୁଡ଼ା ଦେଖାଉଛି, ଷ୍ଟ୍ରେଟ୍ କୁର୍ତ୍ତା, ଯେଉଁଟାକି ଆପଣ ବହୁତ ମାନେ ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଥାଏ। ମାନେ ବହୁତ କମ୍ଫର୍ଟେବୁଲ୍ ରହିବ, କାରଣ ପିଓର କଟନ୍ ଉପରେ ଅଛି, ବହୁତ ସଫ୍ଟ ଆଉ କପଡ଼ା ପତଳା ନାହିଁ, ଟିକେ ମାନେ ମିଡ଼ିୟମ୍ କ୍ୱାଲିଟିର ଅଛି। ଆଉ ଦେଖିପାରୁଥିବେ ତାର ତଳେ କେମିତି ଆସିଛି, ମାନେ ସାଇଡ଼୍ର ଯେଉଁଗୁଡ଼ାକ କାମଟା ହେଇଛି, ସେଇ ଏମ୍ବ୍ରଏଡ଼ରୀର କାମ ହେଇଛି ସାଇଡ଼୍ରେ, ଦେଖିପାରୁଥିବେ କେତେ ସୁନ୍ଦର। ମାନେ ଏତିକି କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଜିନିଷ ଆସିବ, ମୁଁ ବିଲିଭ୍ ବି କରିପାରୁନି। ଆଉ ତଳେ ବି ଏମିତି କାମ ହେଇଛି, ତ ଚାରି ସାଇଡ଼୍ରେ ଏମିତି କାମ ହେଇଛି। ତ ପଛପଟେ କିଛି ମାନେ ପ୍ଲେନ୍ ଅଛି, ଆଗରେ ହିଁ ବହୁତ କାମ ହେଇଛି, ପଛରେ କିଛି ପୁରା ପ୍ଲେନ୍। ପୁରା ପିସ୍ଟା ଆପଣ ପିନ୍ଧିଲା ପରେ ତ ଆହୁରି କ୍ଲିୟର୍ ହେବ। ମୁଁ ଆପଣଙ୍କୁ ପୁରା ଦେଖିବାକୁ ଟ୍ରାଏ କରୁଛି। ଦେଖିପାରୁଥିବେ କଲର୍ ଟିକେ ମାନେ ଭିଡ଼ିଓରେ ଟିକେ ଲାଇଟ୍ କମ୍ ହେଉଛି, ମୁଁ ଟିକେ ଲାଇଟ୍ ଅଧିକ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଲାଇଟ୍ କମ୍ ଯୋଗୁଁ ଆପଣଙ୍କୁ ସେମିତି ଲାଗୁଥିଲା, ତ ମୁଁ ଟିକେ ଲାଇଟ୍ ଦେଇଦେଲି, ମାନେ ଆପଣଙ୍କୁ ଏବେ କ୍ଲିୟର୍ ହେଉଥିବ, କାରଣ ଲାଇଟ୍ କମ୍ ହେଲେ କଲର୍ ପୁରା ଅଲଗା ଲାଗୁଛି। ଆଉ ମୋ ହାତରେ ଏବେ ଯେଉଁ ପିସ୍ ଅଛି, ସେଇ କଲର୍ ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ମାନେ ୟାର ବହୁତ ସାରା କଲର୍ରେ ଆଭେଲେବୁଲ୍ ରହୁଛି, ଆପଣ ଯାଇକି ଚେକ୍ କରିପାରନ୍ତି। ଆଉ ମାନେ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଆପଣ ନିହାତି ପିକ୍ କରିପାରନ୍ତି। ତ ଏଇ ପିସ୍ଟା ମୋ ତରଫରୁ ହାଇଲି ରେକମେଣ୍ଡ। ଆଉ ଯଦି କୌଣସି ମାନେ ଲିଙ୍କ୍ ପାଇବାର ଆପଣଙ୍କୁ ଅସୁବିଧା ହେଉଛି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଲେଖିଲେ ବି ମୁଁ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ପଠାଇଦେବି। ତା ସାଙ୍ଗରେ ମୁଁ ତ ସବୁଗୁଡ଼ାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇକି ଚେକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମାନେ ଏଇସବୁ ଭିଡ଼ିଓ ଲଙ୍ଗ୍ ଟାଇମ୍ ପାଇଁ ଦେଖିବାକୁ ମାନେ ବୋରିଂ ଲାଗୁଛି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନିଅନ୍ତୁ କିମ୍ବା ମାନେ ଫେସବୁକ୍ରେ ଫଲୋ କରିନିଅନ୍ତୁ। ମୁଁ ସବୁ ଇନଷ୍ଟାଗ୍ରାମ ଆଉ ମାନେ ଆମର ଫେସବୁକ୍ର ତଳେ ମେନସନ୍ କରିଦେବି, ଆପଣ ସେଇଠି ଫଲୋ କରିନେବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ତ ଏଇ ପିସ୍ଟା ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପିସ୍। ଆଜିର ନେକ୍ସଟ ପିସ୍ ଯେଉଁଟା ଗୋଟେ କିଟୋ ସରି କୋଇଟୋ କରିକି ଗୋଟେ ସେଲର ରହୁଛି, ଯେଉଁଟାକି ଫ୍ଲିପକାର୍ଟରେ। ତ ମାନେ ପ୍ରାଇସ୍ ରେଞ୍ଜ ହିସାବରେ ମୋତେ ଲାଗୁଛି ସବୁଗୁଡ଼ା ଲେଖୁଥିଲା ସେଇଠି ରେୟନ୍ ମେଟେରିଆଲ୍, କିନ୍ତୁ କଟନ୍ ଅଛି ବୋଧେ। ତ ଦେଖିନେବା ଖୋଲିକି। ଏଇଟାରେ ବି ବହୁତ ସାରା କଲର୍ ଆଭେଲେବୁଲ୍ ରହିଥିଲା, କିନ୍ତୁ ମୋତେ ଯେଉଁଟା ଆଟ୍ରାକ୍ଟିଭ୍ ଲାଗିଲା ମୁଁ ନେଇ ପିକ୍ କରିଛି। ଆପଣଙ୍କୁ ଯେଉଁଟା ଆଟ୍ରାକ୍ଟିଭ୍ ଲାଗିବ, ଆପଣ ସେଇଟା ପିକ୍ କରିବେ। ଦେଖିପାରୁଥିବେ ପୁରା ସଫ୍ଟ କଟନ୍। ୟାର ନେକ୍ଟା ଦେଖେଇ ଦେଉଛି ଆପଣଙ୍କୁ, ପୁରା ସଫ୍ଟ କଟନ୍ ଉପରେ କେତେ ସୁନ୍ଦର କାମ ହେଇଛି। ସେଇ ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ଇଏ ବି ଯିବ। ମାନେ ଏବେ ଯେଉଁଟା କୁହନ୍ତି ପିଙ୍କର ଲାଇଟ୍ ପିଙ୍କ କଲର୍ଟା, ତା ସାଙ୍ଗରେ ଏଇଠି ଜରି ୱାର୍କ ହେଇଛି, ପୁରା ଦେଖିପାରୁଥିବେ ଜରି ୱାର୍କ ହେଇଛି, ଆଉ ବ୍ରାଣ୍ଡିଂ କୋଇଟୋ ହେଇଛି, ଆଉ ତା ସାଙ୍ଗରେ ସାଇଜ୍ ମିଡ଼ିୟମ୍ ମେନସନ୍ ହେଇଛି। ପୁରା ଖୋଲିକି ଦେଖିନେବା। ତ ସେଠି ଯେଉଁ ମେଟେରିଆଲ୍ ଦେଇଛି ସେଇ ମେଟେରିଆଲ୍ ନୁହେଁ, ଏଇଟା ପୁରା ପିଓର କଟନ୍। ଆଉ ଏଇଟା 3/4 ସ୍ଲିଭ୍ ସାଙ୍ଗରେ ଆପଣଙ୍କର ନେକ୍ରେ ଯେମିତି ରହୁଛି ସେମିତି ଡିଟେଲିଂ ହେଇଛି, ଦେଖିପାରୁଥିବେ କ୍ଲିୟରଲି ଆପଣଙ୍କୁ ଯଦି ଦେଖାହେଉଛି। ମୁଁ ତ ଦେଖିବାକୁ ସବୁ ଟ୍ରାଏ କରୁଛି। ଏଇଟା ହେଉଛି ଜରି ୱାର୍କଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ହେଇଛି। ମାନେ ମୁଁ ଯେମିତି କହିଲି ଫେଷ୍ଟିଭ୍ ଲୁକ୍ ଗୋଟେ କ୍ରିଏଟ୍ କରିବ, ସେଇ ହିସାବରେ ନେଇଛି। ଆପଣ ଚାହିଁଲେ ବି ଏଇଟାକୁ ଡେଲି ୱେର୍ରେ ବି କଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ରହିବ। ଏଇଟା ଅଲ୍ ସିଜନ୍ ପାଇଁ ମାନେ ସୁପର ସଫ୍ଟ ରହିବ। ମୋତେ ଲାଗୁଛି ଏଇଟା ମିଡ଼ିୟମ୍ ସାଇଜ୍ ହିସାବରେ ଟିକେ ମୋତେ ବୋଧେ ବଡ଼ ହେବ, କାରଣ ଏହାର ସାଇଜ୍ ମୋତେ ଲାଗୁଛି ଲାର୍ଜ ଭଳିଆ। ତ ପିନ୍ଧିଲା ପରେ ତ ଆହୁରି ଲୁକ୍ କ୍ଲିୟର, ମାନେ କ୍ଲିୟର ହେବ। ସାଇଡ଼୍ରେ ଲଗେଇଦେବି। ଆଉ ପଛରେ କିଛି ସେମିତି କାମ ନାହିଁ, ଆଉ ତଳେ ବି କିଛି କାମ ନାହିଁ, ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି। ତ ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ମାନେ ପସନ୍ଦ ଆସୁଛି, ଆପଣ ଆଉ ଅଲଗା କଲର୍ ବି ଚଏସ୍ କରିପାରନ୍ତି। ମୁଁ ଗୋଟେ ମାନେ ଆପଣଙ୍କୁ ନଲେଜ୍ ହେଇଯାଉ ସେଇ ଅନୁସାରେ ପିଙ୍କ କଲର୍ଟା ନେଇଛି, ବହୁତ ବଢ଼ିଆ ଲାଗୁଛି। କଲର୍ ହିସାବରେ ଆଉ ପିସ୍ ହିସାବରେ ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି, ସେ ପ୍ରାଇସ୍ଟା ମାନେ ଆପଣଙ୍କର ବିଲକୁଲ ବି ୱର୍ଦି। ମାନେ ବହୁତ ମାନେ ସୁନ୍ଦର ଲାଗୁଛି ପିସ୍ଟା। ପିନ୍ଧିଲା ପରେ ତ ଲୁକ୍ଟା ବହୁତ ଆହୁରି ଏନହାନ୍ସ କରିବ। ଆପଣ ୟାକୁ ମାନେ ହ୍ୱାଇଟ୍ ମାନେ ଲେଗିଂସ୍ ସାଙ୍ଗରେ ବି ପିନ୍ଧିଲେ ଭଲ ଲାଗିବ, ତା ସାଙ୍ଗରେ ଆମର ପ୍ଲାଜୋ ସାଙ୍ଗରେ ବି ପିନ୍ଧିଲେ ଭଲ ଲାଗିବ, କାରଣ ଏ ପିସ୍ଟା ଲଙ୍ଗ୍ ଟିକେ ଅଛି ମୋତେ ଲାଗୁଛି। ତ ପିନ୍ଧିଲା ପରେ ତ ବେଶୀ କ୍ଲିୟର୍ ହେବ, ମୁଁ ଏମିତି ହିଁ ମାନେ ଅନ୍ଦାଜା କରିକି କହୁଛି। ତ ମୋ ତରଫରୁ ଏଇ ପ୍ରଡ଼କ୍ଟଟା ବି ହାଇଲି ରେକମେଣ୍ଡ। ଆପଣ ଯାଆନ୍ତୁ, ପିକ୍ କରନ୍ତୁ ଆଉ ଏ ସେଲ୍ର ପୁରା ମଜା ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପିସ୍। ନେକ୍ସଟ ପିସ୍ଟି ଦେଖିପାରୁଥିବେ, ମୁଁ ଏଇଟା ଓପନ୍ କରିନେଇଛି। ତ ଏଇଟା ଗୋଟେ ପର୍ପଲ୍ କଲର୍, ଯେଉଁଟା ଲାଇଟ୍ ପର୍ପଲ୍ କଲର୍, ସେଥିରେ ହ୍ୱାଇଟ୍ର ମାନେ କାମ ହେଇଛି। ହ୍ୱାଇଟ୍ ସବୁଥିରେ ମାନେ ହ୍ୱାଇଟ୍ର ଏମ୍ବ୍ରଏଡରୀଟା ହେଇଛି ବେଶୀ। ତ ମୁଁ ଏତେ ମାନେ ରାଣ୍ଡମଲି ପିକ୍ କରିଛି, ମୁଁ ଆଉ ଏତେ ଧ୍ୟାନ ଦେଇନି କେଉଁଥିରେ କ'ଣ କାମ ହେଇଛି। ମାନେ ମୋତେ ଏମ୍ବ୍ରଏଡରୀ ପାଟର୍ନଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପିକ୍ କରିଛି। ୟା ସାଙ୍ଗରେ ଗୋଲ୍ଡର, ସରି, ହଁ, ଲାଇଟ୍ ଗୋଲ୍ଡର ଏଇଟା ଚୁମକି କାମ ହେଇଛି। ଦେଖିପାରୁଥିବେ ପୁରା କେମିତି କାମଟା ହେଇଛି, ପୁରା ପାଖରୁ ଦେଖିଲେ ଆପଣ ଜାଣିପାରିବେ। ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ବଢ଼ିଆ ଲାଗୁଛି। ୟୋକ୍ ପାର୍ଟର କାମଟା ମାନେ ସୁନ୍ଦର ଥିଲେ ମାନେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ରାଉଣ୍ଡ ନେକ୍ ଉପରେ ମାନେ ବହୁତ ଛୋଟ ନେକ୍ଟା ଅଛି, ମାନେ ଆମକୁ ଜଣ ଜଣଙ୍କୁ ବହୁତ ଛୋଟ ନେକ୍ ପସନ୍ଦ, ତ ସେଇ ହିସାବରେ ଛୋଟ ନେକ୍ଟା ଅଛି। ହାତ ହେଲା 3/4 ସ୍ଲିଭ୍ ଆଉ ଗୋଟାପଟି ୱାର୍କ ହେଇଛି ହାତରେ, ଦେଖିପାରୁଥିବେ ଗୋଟାପଟିର କାମ ହେଇଛି, ବହୁତ ସୁନ୍ଦର ଅଛି। ମାନେ ସବୁ ମାନେ କୁର୍ତ୍ତୀ ଗୁଡ଼ା ମୋତେ ଲାଗୁଛି ସବୁ ଗୁଡ଼ା ବୋଧେ ଅଣ୍ଡର 300 ରହିବ। ବାକି ଗୋଟିଏ କୁର୍ତ୍ତା ସେଟ୍ ବୋଧେ ନେଇଛି, ସେଇଟା ଖାଲି 400 ଟିକେ କ୍ରସ୍ କରିଛି, ନହେଲେ ବାକି ସବୁ 300 ଭିତରେ ରହିବ। ଆଉ ଏହାର ଫୁଲ୍ ବଡ଼ିରେ ଦେଖିପାରୁଥିବେ ଆମର ହ୍ୱାଇଟ୍ର ବାଟିକ୍ ପ୍ରିଣ୍ଟ ଟାଇପ୍ର କାମ ହେଇଛି, ଯେଉଁଟା ପ୍ରିଣ୍ଟ ୱାର୍କ, ଯେଉଁଟାକି ବହୁତ ବଢ଼ିଆ ପ୍ରିଣ୍ଟ, ମାନେ କିଛି ଉତରିବାର କୌଣସି ଚାନ୍ସେସ୍ ନାହିଁ। ପୁରା ସଫ୍ଟ ମେଟେରିଆଲ୍, ଏକଦମ ପିଓର କଟନ୍। ସବୁଗୁଡ଼ା ରେୟାନ୍ ଦେଇଥିଲା, କିନ୍ତୁ ସବୁଗୁଡ଼ା ହିଁ ପିଓର କଟନ୍ ମୋତେ ରିସିଭ୍ ହେଇଛି। ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ପିସ୍ ମୋତେ ରିସିଭ୍ ହେବ ବୋଲି ମୋର ମାନେ ମୋତେ ବିଲିଭ୍ ବି ହେଉନି, ଏତେ ସୁନ୍ଦର କ୍ୱାଲିଟି। ତ ବହୁତ ବଢ଼ିଆ ଅଛି କ୍ୱାଲିଟି। ଯଦି ଆପଣଙ୍କୁ ଏଇ ପିସ୍ଟା ବି ଭଲ ଲାଗେ କିମ୍ବା ୟାର ମାନେ ଅଲଗା କଲର୍ ବି ଅଛି, ଅଲଗା ସାଇଜ୍ ବି ଅଛି, ଆପଣ ଯାଇକି ଚୁଜ୍ କରିପାରନ୍ତି। ତ ମୋତେ ବି ଏଇଟା ବି ଭଲ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଚେକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଲାଗୁଛି ଆପଣଙ୍କୁ ୟୁଜଫୁଲ୍, ତ ଫ୍ରେଣ୍ଡ ରିଲେଟିଭ୍ରେ ନିହାତି ସେୟାର କରନ୍ତୁ, କାରଣ ସମସ୍ତଙ୍କୁ ସେୟାର କଲେ ସମସ୍ତଙ୍କର ମାନେ ଯେଉଁ ଅଧିକ ପ୍ରାଇସ୍ ଦେଇ କେଉଁଠି କିଣୁଥିବେ, ଟିକେ କମ୍ ପ୍ରାଇସ୍ରେ କିଣିପାରିବେ। ଆଉ ଆଡ଼େ ସାଡ଼େ ମାନେ ସେଲ୍ରେ ବହୁତ ସାରା ଜିନିଷ କିଣିବାର ଯେଉଁ ଇଚ୍ଛା, ତାକୁ ବି ମାନେ ସଲ୍ଭ ହେଇଯିବ, କାରଣ ସେମାନେ ବେଶୀ ବୁଲାବୁଲି ନ କରିକି ଡାଇରେକ୍ଟ ସେ ଲିଙ୍କରେ ଯାଇକି ଆପଣଙ୍କୁ ମାନେ ପ୍ରଡ଼କ୍ଟ ଖୋଜିକି ମିଳିଯିବ। ଏଇ ପ୍ରଡ଼କ୍ଟଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ଆପଣ ଯାଆନ୍ତୁ, ବାଏ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ତ ଏଇ ପିସ୍ଟା ଯେଉଁ କହୁଥିଲି କି କୁର୍ତ୍ତା ସବୁ ଭିତରେ ମୋତେ ଗୋଟେ କୁର୍ତ୍ତା ସେଟ୍ ବି ପସନ୍ଦ ଆସିଥିଲା। ତ ମୁଁ ବେସିକାଲି କୁର୍ତ୍ତା ସେଟ୍ ଖୋଜି ଖୋଜି ମୋତେ କୁର୍ତ୍ତା ହିଁ ପସନ୍ଦ ଆସିଥିଲା। ଆକ୍ଚୁଆଲି ମୁଁ କୁର୍ତ୍ତା ସେଟ୍ର ହଲ୍ କରିବାକୁ ଯାଉଥିଲି, କିନ୍ତୁ ଯେଉଁଟା ମୋତେ ବେଶୀ ପସନ୍ଦ ଆସିଗଲା, ତ ସେଇଟା ହଲ୍ ବନିଗଲା। ତ ଏଇଟା ଗୋଟେ ମାନେ ହେଭି ପାର୍ଟି ୱେର୍ କହିପାରିବେ କିମ୍ବା ୱେଡ଼ିଂ ସିଜନ୍ ପାଇଁ ବହୁତ ବଢ଼ିଆ। ଦେଖିପାରୁଥିବେ ଏଇ ଯେଉଁ କଲର୍ଟା ନେଇଛି, ୟା ସାଙ୍ଗରେ ବହୁତ ସାରା କଲର୍ ଆଭେଲେବୁଲ୍ ଅଛି। ମୋତେ କିନ୍ତୁ ମେହେନ୍ଦି କଲର୍ଟା ବହୁତ ଭଲ ଲାଗିଲା, ଯେଉଁଟାକି ମେହେନ୍ଦି ଗ୍ରୀନ୍ କଲର୍ କହିପାରିବେ। ଦେଖିପାରୁଥିବେ, ମାନେ ଜରି ବି ଆପଣ ଜାଣିପାରୁଥିବେ ଗୋଲ୍ଡ ୱାର୍କ ହେଇଛି। ପିସ୍ଟା ପୁରା ମାନେ ଗୋଟେ ଭଲ ବ୍ରାଣ୍ଡରୁ ନେଇଛି, ଯେଉଁଟାକି ସ୍କାଇଲି ବୋଧେ, ହଁ, ସ୍କାଇଲି ବ୍ରାଣ୍ଡ, ଯେଉଁଟାକି ସ୍କାଇଲିର ଟିକେ କଷ୍ଟଲି ଅଛି ଏ ପିସ୍ଟା। ଏଇଟା ଟିକେ ଆପଣଙ୍କୁ କଷ୍ଟଲି ଲାଗିବ, କାରଣ ସୁନ୍ଦର ଜିନିଷ ସବୁବେଳେ ଅଧିକ ପ୍ରାଇସ୍ ରହେ। ତ ଏଇଟା 3 ପିସ୍ର ସେଟ୍। କଥା ହେଇଯିବା, ମାନେ ଗୋଟେ ଗୋଟେ ଖୋଲିକି କଥା ହେଲେ ଆପଣ ଜାଣିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଏଇ ପିସ୍ଟା ମାନେ ଆମର ତାର ଟପ୍ଟା କଥା ହେଇଯିବା। ଏଇଟା ମୋତେ ଲାଗୁଥିଲା ଏଇଟା ସିଲ୍କ ମେଟେରିଆଲ୍ ଆସିବ, କିନ୍ତୁ ସିଲ୍କ ନୁହେଁ। ଏଇଟା ମାନେ ଗୋଟେ ଲାଇଟ୍, ବହୁତ ଲାଇଟ୍ ୱେଟ୍ର ଚମକିଲା ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ମୋତେ ଲାଗୁଛି ରେୟନ୍ର ବୋଧେ। ଆଉ ୟାର ମେଟେରିଆଲଟା ବହୁତ ମାନେ ହାଲକା ମେଟେରିଆଲ୍ ଅଛି ଆଉ ବେଶୀ ମୋଟା ନୁହେଁ। ଆଉ ୟାର ଦେଖିପାରୁଥିବେ ମାନେ ନେକ୍ଟା କେମିତି ଅଛି। ନେକ୍ଟା ପୁରା ଗୋଲ୍ଡେନର ଜରି ୱାର୍କ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। କୌଣସି ପାର୍ଟି ଫାର୍ଟିରେ ପିନ୍ଧିବେ, ମେହେନ୍ଦି ଫେହେନ୍ଦି ଫଙ୍କସନ୍ ଅଛି, ଆପଣ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ହାତଟା ବହୁତ ମାନେ ଫଟୋରେ ବହୁତ ବଢ଼ିଆ ଲାଗୁଥିଲା ହାତଟା। ଏଇଠି ଆମର ଯେଉଁଟାକି ନେଟ୍ ଟାଇପ୍ର କପଡ଼ାରେ କାମ ହେଇଛି, ଦେଖିପାରୁଥିବେ। ପୁରା।
ଫିନିସିଂ ବହୁତ ବଢ଼ିଆ ଅଛି। କିନ୍ତୁ ମୋତେ ଲାଗୁଥିଲା ଏଇଟା ସିଲ୍କ ମେଟେରିଆଲ୍ ହେଇଥିବ, କିନ୍ତୁ ସିଲ୍କ ନୁହେଁ। ଏଇଟା ମାନେ ଅଲ୍ ସିଜନ୍ରେ ପିନ୍ଧିଲା ଭଳିଆ ଗୋଟେ ମେଟେରିଆଲ୍, ଯେଉଁଟାକି ଆମର ହାତକୁ ତ ରେୟନ୍ ହିଁ ଲାଗୁଛି। ତ ପୁରା ବଡ଼ିଟା ଦେଖିପାରୁଥିବେ, ପ୍ଲେନ୍ ହିଁ ଅଛି, ବାକି ଖାଲି ଏଇଠି କାମ ହେଇଛି ଯାହା। ଆଉ ପଛରେ ତ ଏମିତି। ଆଉ ନେକ୍ଟା ଗୋଟେ ଛୋଟ ଡିଜାଇନ୍ ଖାଲି ହେଇଛି। ବହୁତ ସଫ୍ଟ ଅଛି। ଷ୍ଟ୍ରେଟ୍ କୁର୍ତ୍ତାଟା ବହୁତ ବଢ଼ିଆ ଲାଗୁଛି। ପିନ୍ଧିଲା ପରେ ତ ଆହୁରି ଲୁକ୍ ବଢ଼ିଆ ମାନେ କ୍ଲିୟର ହେଇଯିବ। ତ ଦୂରରୁ ଟିକେ ଦେଖେଇଲେ ଆପଣ ବେଶୀ ଜାଣିପାରିବେ। ତାପରେ ଆମେ ଚାଲନ୍ତୁ ପ୍ୟାଣ୍ଟଟା କଥା ହେଇଯିବା। ତ ପ୍ୟାଣ୍ଟଟା ବି ସେଇଭଳିଆ ସୁପର ସଫ୍ଟ ଲାଗୁଛି ଆଉ ଫୁଲ୍ ମୋତେ ଲାଗୁଛି, ମାନେ ଏଇଟା ଗୋଟେ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ, ମାନେ ତାର ୱାଇଡ଼ ଅଛି ଲେଗ୍ଟା। ତ ତଳକୁ ତ ଗଲେ କଥା ହେବା। ତ ଏଇଟା ଦେଖିପାରୁଥିବେ, ପ୍ୟାଣ୍ଟ ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆଗଟା ଏମିତି ନର୍ମାଲ୍ ରହୁଛି ବେଲ୍ଟ ଟାଇପ୍ର, ପଛପଟଟା ଇଲାଷ୍ଟିକେଟେଡ଼, ଯେଉଁଟାକି ଇଜିଲି ମାନେ ଆପଣ ପିନ୍ଧିପାରିବେ। ପକେଟ୍ ଅଛି, ମାନେ ଯେଉଁ ପ୍ରାଇସ୍ ପେ କରୁଛନ୍ତି ସେଇ ହିସାବରେ ପକେଟ୍ ବି ଦେଇଛି। ଗୋଟେ ସାଇଡ଼୍ ବୋଧେ ପକେଟ୍, ହଁ, ଗୋଟିଏ ସାଇଡ଼୍ ପକେଟ୍ ଦେଉଛି ରାଇଟ୍ ସାଇଡ଼୍ରେ। ଆଉ ବାକି ପ୍ୟାଣ୍ଟରେ ଦେଖିପାରୁଥିବେ ଡିଟେଲିଂ, ତଳେ ଆମର ଦିଆହେଇଛି, ଆମର ଜରି ୱାର୍କ ହେଇଛି ତଳେ। ପ୍ୟାଣ୍ଟଟା ବେଶୀ ୱାଇଡ଼୍ ନାହିଁ, ପ୍ଲାଜୋଟା ଯେତିକି ଆକ୍ଚୁଆଲି ମାନେ ନର୍ମାଲ୍ ପ୍ଲାଜୋ ରହେ ସେଇ ହିସାବରେ। ପ୍ୟାଣ୍ଟ ବହୁତ ସଫ୍ଟ ଅଛି, ମୋତେ ବି ଏଇଟା ବହୁତ ଭଲ ଲାଗିଛି। ଦୁପଟ୍ଟାଟା ରହୁଛି ପୁରା ନେଟ୍ର ମେଟେରିଆଲରେ, ଆଉ ଦୁପଟ୍ଟାଟା ହିଁ ବହୁତ ବଢ଼ିଆ ହେଇଛି, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ବହୁତ ବଡ଼, ମାନେ ଛୋଟ ଏମିତି ହାଲକା ଫୁଲକା ନୁହେଁ, ବହୁତ ବଡ଼ ଅଛି। ତାର ଚାରିପଟରେ ମାନେ ଚାରି ସାଇଡ଼୍ରେ ଏଇଭଳିଆ କାମ ହେଇଛି, ଗୋଲ୍ଡର କାମ ହେଇଛି ଛୋଟ ଛୋଟ। ମାନେ ଯେଉଁ ସାଇଡ଼୍ରେ ଆପଣଙ୍କର ମାନେ ବର୍ଡ଼ରଟା ସାଇଡ଼୍କି ରହିବ ସେଥିରେ ନାହିଁ, କିନ୍ତୁ ଉଭୟ ସାଇଡ଼୍ରେ ରହିଛି। ଅପୋଜିଟ୍ ସାଇଡ଼୍ ଆଉ ତାର ଅପୋଜିଟ୍ ସାଇଡ଼୍ରେ ରହୁନି, ଗୋଟେ ଗୋଟେ ସାଇଡ଼୍ରେ ରହୁଛି, ଯେଉଁଟାକି ଫୁଲ୍ ମାନେ ଲୁକ୍ଟା କ୍ଲିୟର୍ ହେବ ଆପଣଙ୍କୁ ପକେଇଲା ପରେ। ମୁଁ ଆପଣଙ୍କୁ ଏମିତି ପକେଇକି ଦେଖେଇ ଦେଉଛି। ବହୁତ ବଢ଼ିଆ ଅଛି କ୍ୱାଲିଟି। ଏଇଟା ମାନେ ଗୋଟେ ନର୍ମାଲ୍ ସାଇଜ୍ଠୁ ଅଧିକ ସାଇଜ୍ ମୋତେ ଲାଗୁଛି। କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଏଇ ପିସ୍ଟା ମାନେ ୟାର ବୋଧେ ବହୁତ ସାରା କଲର୍ ଆଭେଲେବୁଲ୍ ରହିଛି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଯାଇକି ସେଠି ଦେଖିପାରନ୍ତି ଆଉ ଚଏସ୍ ଆସୁଥିଲେ ବାଏ ବି କରିପାରନ୍ତି। ତ ଆଜି ଯେତିକି ବି ଦେଖେଇଛି ଆପଣଙ୍କୁ ପ୍ରଡ଼କ୍ଟ, ମୋତେ ସବୁଗୁଡ଼ା ହିଁ ଭଲ ଲାଗିଛି, କାରଣ ମୋତେ ଭଲ ଲାଗିଛି ବୋଲି ତ ମୁଁ ଆପଣଙ୍କୁ ପିକ୍ କରିକି ଦେଖେଇଛି। ତା ସାଙ୍ଗରେ ଯେଉଁଗୁଡ଼ା ବି ଭଲ ଲାଗୁଛି ନ ଆଣିପାରୁଛି, ତାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିବେ। ଯଦି ଭଲ ଲାଗେ ଆପଣ ସେଇଠି ବାଏ କରିବେ। ଯଦି ଭଲ ଲାଗୁଛି ନିହାତି ବହୁତ ସାରା ସେୟାର କରନ୍ତୁ ଆଉ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଆପଣଙ୍କୁ ଆଗକୁ ବହୁତ ସାରା ଭଲ ମାନେ ଆପଣଙ୍କୁ ୟୁଜଫୁଲ୍ ହେଲା ଭଳିଆ ଭିଡ଼ିଓ ନେଇକି ଆସିବି। କାରଣ ଏ ଫେଷ୍ଟିଭ୍ ସିଜନ୍ରେ ଫୁଲ୍ ମଜା ନିଅନ୍ତୁ, ସେଇ ଅନୁସାରେ ମୁଁ ଭିଡ଼ିଓ ବନାଉଛି। ଆପଣ ନିହାତି ଗୋଟେ ଲାଇକ୍ କରିକି ଯିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।